ଲାଗିଲା ରୋହିତ भैया के आग लगा के बनारसी का फायर पान खाता और दाम ହେଲା 70 रुपया। ओमिक्रॉन, कोरोना, डेल्टा वायरस कुछ नहीं, ये इंडिया ओपनर बैट्समैन। इंश्योरेंस 10 लाख, लेडीज ପାଇଁ 20 ଲାଖ।
Dialogue, dialogue, dialogue.
ବଡ଼ଙ୍କର कुछ नहीं, ये इंडिया ओपनर बैट्समैन ରୋହିତ ଶର୍ମା ଖେଳିବ 260।
ଡାଇଲଗଟା, ଯାତ୍ରା ଡାଇଲଗଟା।
ରାମ ବନବାସ, କାହାଣୀ ଶେଷ।
ସାଂସ୍କୃତିକ ସହର, ପର୍ବପର୍ବାଣୀର ସହର କୁହାଯାଏ କଟକକୁ ଏବଂ ବିଭିନ୍ନ ପର୍ବ ଏଠି ବେଶ ଧୁମଧାମରେ ମନାଯାଏ। ଏବଂ ରଜ ପର୍ବ, ଆପଣ ଯାହା କହୁଥିଲେ କି ଗଣପର୍ବ, ଗାଁରେ ଯଦିଓ ତାର ଚମକ ଟିକେ ଅଧିକ, କିନ୍ତୁ ସହରରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ରଜ। ଆମେ ଗୋଟିଏ ପାନ ଦୋକାନରେ ଅଛୁ ଏବଂ ଆପଣ ଯଦି ରଜରେ ପାନ ନ ଖାଇବେ ତ ରଜ ପର୍ବ ଅଧୁରା ରହିଯିବ। ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାନର ଆଜି ଆୟୋଜନ କରାଯାଇଛି। ଏବଂ ଆମେ ଅଛୁ କଲେଜ ଛକର ଏକ ପାନ ଦୋକାନ, ରୋହିତ ପାନ ଦୋକାନରେ, ଏବଂ ସେଠି ବିଶେଷ ଭାବେ ବ୍ୟବସ୍ଥା କରାଯାଇଛି ଏ ରଜ ପାଇଁ। ଏବଂ ରଜରେ 64 ପ୍ରକାର ମସଲାରେ ପାନ ତିଆରି କରାଯାଉଛି ଏବଂ ଫାୟାର ପାନ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବରେ ଫାୟାର ପାନ କରାଯାଉଛି ଏବଂ ଫାୟାର ପାନ ମଧ୍ୟ ଆଜି ବିକ୍ରି କରାଯାଉଛି, ପ୍ରସ୍ତୁତ ହେଇଛି ଏଇ କେବଳ ଖାସ୍ ରଜ ପାଇଁ। ଏବଂ ମୁଁ ଯାହା କହୁଥିଲି, ବିଭିନ୍ନ ପ୍ରକାର ମସଲା ମଧ୍ୟ ଆପଣ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ମସଲା ଗୁଡ଼ିକ ଆପଣ ଦେଖେଇବେ, କେଉଁଭଳି ଭାବରେ ମସଲା ପ୍ରସ୍ତୁତ ହେଇଛି ଆଜିକାର ଏଇ ପାନ ତିଆରି କରାଯାଉଛି ମସଲା ପକାଇ, ବିଭିନ୍ନ ପ୍ରକାର ମସଲା ଏବଂ ଫାୟାର ପାନର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଦେଖୁଥିବେ କେଉଁଭଳି ଭାବରେ ଯିଏ ରୋହିତ ବାବୁ ଯିଏ ରହିଛନ୍ତି ଏଇ ଦୋକାନୀ, ସିଏ ଫାୟାର ପାନ ଗୋଟେ ପ୍ରସ୍ତୁତ କରିଛନ୍ତି ଏବଂ ଫାୟାର ପାନ ପ୍ରସ୍ତୁତ କରି
आग लगा के बनारसी का फायर पान खाता हूँ, रोहित शर्मा के अग्नि का पान का।
ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆଜି ଏଇ ସ୍ପେଶାଲ ପାନ ସବୁ ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା, ଇଏ ରଜ ପାଇଁ ରୋହିତ ବନାରସୀ ଫାୟାର ପାନ। ଏଇ ରଜରେ ମୋର ଆଜିକି ହେଇଗଲାଣି 15 ବର୍ଷ ହେଲା। ତେଣୁକରି ମୋର ଯେତିକି ଓଡ଼ିଶା ଭିତରେ, ୱାର୍ଲଡରେ ବି ନାଁ ଅଛି। ରୋହିତ ଭୈୟା କହିଲେ ସମସ୍ତେ ବୁଝାନ୍ତି।
ଆପଣ କ'ଣ କେତେ ପ୍ରକାର ପାନ ସବୁ ରଖିଛନ୍ତି ଆଜି?
ଆଜି 64 ପ୍ରକାର ମସଲା ଅଛି। ପାନର ଦାମ ଅଛି, ଫାୟାର ପାନ 70 ଟଙ୍କା, ଆଉ ଗୋଟେ ଆରିସା ପିଠା ହେଇଛି ସେଇଟା 50 ଟଙ୍କା, ଆଉ ଗୋଟେ ଲାଲପାନ 30 ଟଙ୍କା, ଆଉ ଗୋଟିଏ 20 ଟଙ୍କା। ଏଇ ଚାରି ପ୍ରକାର ଭେରାଇଟି ମୋ ପାଖରେ ଅଛି।
କେମିତି ଲୋକମାନେ ପସନ୍ଦ କରୁଛନ୍ତି? ସବୁ ବର୍ଷ କେମିତି ପସନ୍ଦ କରନ୍ତି, ଏ ବର୍ଷ କ'ଣ
ବହୁତ ଭଲ ପସନ୍ଦ କରନ୍ତି। ଏ ବର୍ଷ ବି ରଜକୁ ବହୁତ ପସନ୍ଦ କରିବେ ବୋଲି ମୋର ଇଚ୍ଛା ଅଛି। ଭଲ ବେପାର ବି ହୁଏ।
ଏ ରଜ ପାଇଁ ଆପଣ ସ୍ପେଶାଲ ଏଇଭଳି କରୁଛନ୍ତି?
ହଁ, ଆଜ୍ଞା, ମୋର ସବୁବେଳେ ବର୍ଷକ 12 ମାସ ଚାଲେ।
ପାନ ଦୋକାନ?
ଆଜ୍ଞା।
ରଜ ପାଇଁ ସ୍ପେଶାଲ କ'ଣ?
ରଜ ପାଇଁ 64 ପ୍ରକାର ମସଲା ଧରିକିରି ମୁଁ ଯେତେବେଳେ ଷ୍ଟେଜ ଉପରକୁ ଓହ୍ଲାଏ, ସେତେବେଳେ ଏ ପାନଟା ପୁରା ଆନନ୍ଦମୟ। ଆଉ
ଗେଟଅପ୍ ବି ଆଜି ପୁରା ବନାରସୀ ଗେଟଅପ୍।
ହଁ, ମୁଁ ବନାରସୀରୁ ଆସିଲା ବାଗିଆ, ଓଡ଼ିଆ ଲୋକ, ମୁଁ ବନାରସୀରୁ ଆସିଲା ବାଗିଆ ଦିଶୁଛି।
ପାନଟା ରଜରେ ଯାହା ବି ହେଲେ ଗୋଟେ ପାନ ଖାଇବା ଦରକାର।
ହଁ, ନିଶ୍ଚିନ୍ତ ନା। ଆଉ ବର୍ଷକୁ ଥରେ ରଜ ପର୍ବ। ଏ ରଜ ପର୍ବରେ ଯଦି ଆମେ ହାତ ଛଡ଼ା କରିଦେବା, ତାହେଲେ ରାମ ବନବାସ, କାହାଣୀ ଶେଷ।
ରାଜଶ୍ରୀ, ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ଆମକୁ କହୁଥିଲେ, ଯାହା ପାନ ଦୋକାନୀ ଯିଏ ଥିଲେ ସିଏ ଆମକୁ ଯାହା କହୁଥିଲେ କି ବିଭିନ୍ନ ପ୍ରକାର ମସଲାରେ ସେ ପ୍ରସ୍ତୁତ କରୁଛନ୍ତି ପାନ। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ବିଭିନ୍ନ ପ୍ରକାର ମସଲାରେ ସେ ପ୍ରସ୍ତୁତ ହେଉଥିଲା ପାନ ଗୁଡ଼ିକ ଏବଂ ବିକ୍ରି କରୁଛନ୍ତି। ବିଭିନ୍ନ ରେଟ୍ ମଧ୍ୟ ରହିଛି ପାନ ଏବଂ ବିଭିନ୍ନ ପ୍ରକାରର ପାନ ରହିଛି। ଯାହା କହୁଥିଲେ ଆରିସା ପାନ ଗୋଟେ ମଧ୍ୟ ରହିଛି ଏବଂ ବନାରସୀ ପାନ, ବିଭିନ୍ନ ମସଲା ପକାଇ ସେ ଆଜି କେବଳ ପ୍ରସ୍ତୁତ କରିଛନ୍ତି ଏଇ ରଜ ପାଇଁ।